ନମସ୍କାର, ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ପୂର୍ବ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା। କଂଗ୍ରେସ ଦଳରେ ରାହୁଲଙ୍କୁ ନେଇ ସରଗରମ ଆଲୋଚନା। କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ହୋଇପାରନ୍ତି କଂଗ୍ରେସର ନୂଆ ଅଧ୍ୟକ୍ଷ। ଦୀର୍ଘ 19 ବର୍ଷ ପରେ ବଦଳିବେ ଦଳର ମୁଖିଆ, ଆଉ ବଦଳିବ ଭାରତୀୟ ଜାତୀୟ କଂଗ୍ରେସର ରୂପରେଖ। ବର୍ତ୍ତମାନ ପରିସ୍ଥିତିରେ ଦଳକୁ ସୁଦୃଢ଼ କରିବାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ଆବଶ୍ୟକତା ରହିଛି ବୋଲି ଅନେକ ବରିଷ୍ଠ ନେତା ମତ ଦେଉଛନ୍ତି। ଆଉ ଯଦି ରାହୁଲ ଅଧ୍ୟକ୍ଷ ହେବେ, ତେବେ ତାଙ୍କ ପାଇଁ ଅନେକ ନୂଆ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ। କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ମଙ୍ଗ ଧରିବେ ରାହୁଲ। ପ୍ରାୟ 19 ବର୍ଷ ପରେ ବଦଳିବେ କଂଗ୍ରେସର କ୍ୟାପ୍ଟେନ୍। ରାହୁଲ ଗାନ୍ଧୀ କଂଗ୍ରେସର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ରାହୁଲ ଗାନ୍ଧୀ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ହେବା ଏକ ପ୍ରକାର ସୁନିଶ୍ଚିତ ହେଲାଣି। ଆଉ ଏଥିପାଇଁ ଦଳର ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ରାହୁଲ କଂଗ୍ରେସର ନୂଆ ଅଧ୍ୟକ୍ଷ ହେବାକୁ ନେଇ ସରଗରମ ଆଲୋଚନା ହେଉଛି।
ଭାରତୀୟ ଜାତୀୟ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷଙ୍କୁ ନେଇ ଚର୍ଚ୍ଚା। ଦୀର୍ଘ 19 ବର୍ଷ ପରେ ବଦଳିବେ ଦଳର ମଙ୍ଗୁଆଳ। ସୋନିଆ ଗାନ୍ଧୀଙ୍କ ସ୍ଥାନରେ କଂଗ୍ରେସର ଦାୟିତ୍ୱ ସମ୍ଭାଳିବେ ରାହୁଲ ଗାନ୍ଧୀ। 2013ରୁ ରାହୁଲ କଂଗ୍ରେସର ଉପସଭାପତି ଅଛନ୍ତି। ତେବେ ତାଙ୍କୁ ଦଳର ଦାୟିତ୍ୱ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଥିଲା। କିଛି ଦିନ ତଳେ ସୋନିଆ ମଧ୍ୟ ଏଥିରେ ସହମତି ପ୍ରକାଶ କରିବା ସହିତ ରାହୁଲ ଦଳର ଦାୟିତ୍ୱ ନେବାକୁ ସକ୍ଷମ ବୋଲି କହିଥିଲେ। ଏପଟେ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ଅବସରରେ ରାହୁଲ ନିଜେ କଂଗ୍ରେସର ଦାୟିତ୍ୱ ନେବାକୁ ପ୍ରସ୍ତୁତ ବୋଲି କହିଥିଲେ। ଏବେ ରାହୁଲଙ୍କୁ ଉପାଧ୍ୟକ୍ଷରୁ ଅଧ୍ୟକ୍ଷ ପଦକୁ ପ୍ରମୋସନ କରିବା ଲାଗି ଅଣ୍ଟା ଭିଡ଼ିଛି ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା କଂଗ୍ରେସ ୱାର୍କିଂ କମିଟି ବା ସିଡବ୍ଲ୍ୟୁସି। ଦିଲ୍ଲୀସ୍ଥିତ 10 ଜନପଥରେ ସିଡବ୍ଲ୍ୟୁସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଅଧ୍ୟକ୍ଷ ପଦ ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଛି। ଡିସେମ୍ବର 4 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ସ୍ଥିର ହୋଇଛି। ଯଦି ଏକାଧିକ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରନ୍ତି, ତେବେ ଡିସେମ୍ବର 15 ତାରିଖରେ ନିର୍ବାଚନ ହେବ ଏବଂ 19 ତାରିଖରେ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯିବ। ତେବେ ରାହୁଲଙ୍କ ବିପକ୍ଷରେ ଅନ୍ୟ କୌଣସି କଂଗ୍ରେସ ନେତା ଲଢ଼ିବାର କିନ୍ତୁ ସମ୍ଭାବନା କମ୍। ଏପରି ହେଲେ ଡିସେମ୍ବର 5 ତାରିଖ ଅର୍ଥାତ୍ ନାମାଙ୍କନ ପତ୍ର ଯାଞ୍ଚ ଦିନ ନୂଆ ଅଧ୍ୟକ୍ଷ ଭାବରେ ରାହୁଲଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି।
Date of nomination 1st December 2017. Publication of final list of contesting candidates 11th December 2017. Date of poll, if necessary, 16th December 2017. Counting of votes and declaration of results 19th December 2017.
Rahul Gandhi is going to be the president of AICC. There is no doubt about it. I don't think anybody will contest. कोई निर्वाचन में कहीं लड़ाई करिवे नहीं। ଲଢ଼େଇ କଲେ ନ କଲେ ମଧ୍ୟ ରାହୁଲ ଗାନ୍ଧୀ ପ୍ରେସିଡେଣ୍ଟ ହେବେ, କାରଣ ଶତକଡ଼ା 70% ଲୋକ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଅଛନ୍ତି।
ତେବେ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ହେବା ନେଇ ଅନେକ ଦିନରୁ କିନ୍ତୁ ଚର୍ଚ୍ଚା ଲାଗି ରହିଛି। 2016 ମସିହା ନଭେମ୍ବର 7 ତାରିଖରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ରାହୁଲ ଦଳର ଅଧ୍ୟକ୍ଷ ହେବାର ଆଭାସ ମିଳିଥିଲା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ରାହୁଲ କାର୍ଯ୍ୟକାରୀ କମିଟି ବୈଠକରେ ପ୍ରଥମ ଥର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ବରିଷ୍ଠ ନେତା ଏ.କେ. ଆଣ୍ଟୋନି ସଂଘ ପରିବାର ଏବଂ ଭାଜପାର ସାମ୍ପ୍ରଦାୟିକ ନୀତିକୁ ମୁକାବିଲା କରିବା ପାଇଁ ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନେବା ଆବଶ୍ୟକ ବୋଲି କହିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଆଣ୍ଟୋନିଙ୍କ ପ୍ରସ୍ତାବକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଅହମ୍ମଦ ପଟେଲଙ୍କ ସମେତ ବୈଠକରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସର୍ବସମ୍ମତିକ୍ରମେ ସମର୍ଥନ କରନ୍ତି। ତେବେ 1998 ମସିହାରୁ ଏକ ଲମ୍ବା ସମୟ ଧରି କଂଗ୍ରେସର ସର୍ବୋଚ୍ଚ ପଦରେ ରହିଆସିଛନ୍ତି ସୋନିଆ ଗାନ୍ଧୀ। ତେବେ ସାମ୍ପ୍ରତିକ ରାଜନୀତି ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀଙ୍କୁ ଏହି ପଦରେ ଅବସ୍ଥାପିତ କରିବାକୁ ଦଳ ଭିତରୁ ବହୁ ସମୟରେ ଦାବି ହୋଇଆସୁଥିଲା, ଯାହାକି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। Bureau report, OTV.
ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନେଲେ କ'ଣ ରହିବ ତାଙ୍କ ପାଇଁ ଚ୍ୟାଲେଞ୍ଜ? କିଭଳି ସେ ଏତେ ପୁରୁଣା ଦଳର ମଙ୍ଗକୁ ସମ୍ଭାଳିବାରେ ସକ୍ଷମ ହେବେ? ଆଉ ବିରୋଧୀଙ୍କୁ କିଭଳି ଟକ୍କର ଦେବେ ରାହୁଲ? କିଭଳି ବିରୋଧୀ ଦଳର ଅଭିଜ୍ଞ ନେତାଙ୍କୁ ସାମ୍ନା କରିବେ ରାହୁଲ? ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ପାଇଁ ଚ୍ୟାଲେଞ୍ଜ। ରାହୁଲଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କିଭଳି ସେ ଟକ୍କର ଦେବେ ଅନ୍ୟ ଦଳର ବରିଷ୍ଠ ନେତାଙ୍କୁ? ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାହୁଲ ଗାନ୍ଧୀଙ୍କ ଟକ୍କର ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ମୋଦି ସରକାରଙ୍କୁ ଘେରିବା ପାଇଁ କ'ଣ ସବୁ ରଣନୀତି ପ୍ରସ୍ତୁତ କରିବେ ରାହୁଲ, ଆଉ ପାର୍ଲାମେଣ୍ଟରେ ଏବଂ ସର୍ବସାଧାରଣରେ କିଭଳି ମୋଦି ସରକାରଙ୍କୁ ଟାର୍ଗେଟ କରିବେ, ତାହା ଏବେ ରାହୁଲଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ରାଜନୈତିକ ସମୀକ୍ଷକମାନେ ଚିନ୍ତା କରୁଛନ୍ତି।
हम अपना काम करते हैं, मनरेगा में, सर्व शिक्षा अभियान में, स्वास्थ्य के प्रोग्राम में हम पैसा भेजते हैं। हमारी जिम्मेदारी वहां खत्म होती है। 60,000 करोड़ रुपए किसानों को वापस दिए, बैंक के दरवाजे खोले, पैसा भेजा, आधे रास्ते पैसा गायब हो जाता।
ସେପଟେ ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ବରିଷ୍ଠ ନେତାଙ୍କୁ ନେଇ କିଭଳି କାମ କରିବେ ଯୁବରାଜ, ଏହା ମଧ୍ୟ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆଉ ଏକ ଚ୍ୟାଲେଞ୍ଜ କଂଗ୍ରେସ ଦଳକୁ ମଜବୁତ କରିବା। କ୍ରମେ କଂଗ୍ରେସର ଭୋଟ ହାର କମିବାରେ ଲାଗିଛି। କିଭଳି ଭୋଟରଙ୍କ ହୃଦୟ ଜିତିବେ ଏବଂ ଦଳକୁ କ୍ଷମତାକୁ ଆଣିବେ, ଏହା ରାହୁଲଙ୍କ ଆଗରେ ଆଉ ଏକ ଚ୍ୟାଲେଞ୍ଜ। ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନ ଓ ଉପନିର୍ବାଚନରେ ରାହୁଲ କଂଗ୍ରେସ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
और अब 20 सालों से आप लगे हुए हो, कभी इसको चुना, समाजवादी पे भरोसा किया, कुछ नहीं मिला, फिर बीएसपी, क्या मिला? भ्रष्टाचार मिला। अब आप विकास की बात करिए और उत्तर प्रदेश को बदलने की बात करो। जिस दिन यहां विकास की सरकार आ गई, आप लिख के ले लो मुझसे, 5 साल में बदलाव शुरू हो जाएगा। 10 साल में पूरा पूरा देश यहां देखेगा कि भैया यूपी में, बाकी प्रदेशों से लोग यहां आना शुरू हो जाएंगे, कहेंगे भैया यूपी में हो क्या गया है।
ଅତୀତରେ ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀ ଦଳିତଙ୍କ ଘରକୁ ଯାଇ ଖାଇବା ପିଇବା ସହିତ ରାତ୍ରିଯାପନ କରିଥିଲେ। ଏପରିକି ଭୂମିହୀନ ଓ କୃଷକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ କଂଗ୍ରେସ ଦଳ ଆଗାମୀ ଦିନରେ ବିଜେପିକୁ କିଭଳି ଏଠାରେ ମୁକାବିଲା କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଆଗକୁ ହେବାକୁ ଥିବା ନିର୍ବାଚନରେ କଂଗ୍ରେସ ଦଳର ଶକ୍ତି ବୃଦ୍ଧି କରିବା ରାହୁଲଙ୍କ ଆଗରେ ଏବେ ସବୁଠାରୁ ବଡ଼ ଆହ୍ୱାନ।
हम कह रहे हैं कि जो भी हम काम करेंगे डायरेक्टली आपके साथ करेंगे। अगर हमारी सरकार यहां आएगी, जो भी पैसा होगा आपके खाते में जाएगा, हकदार को मिलेगा। और हम किसी एक जात की सरकार नहीं चलाएंगे, हम पूरे उत्तर प्रदेश की सरकार चलाएंगे।
ଶତକଡ଼ା 65% ଯୁବବର୍ଗଙ୍କ ଦେଶ ଭାରତ। ଏବେ ଏହି ଗୋଷ୍ଠୀଙ୍କ ଭରସା ଜିତି ସେମାନଙ୍କ ସମର୍ଥନ ହାସଲ କରିବା ରାହୁଲଙ୍କ ଆଗରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଯୁବ ଭୋଟରଙ୍କ ହୃଦୟ ଜିତିବା ପାଇଁ ଦଳରେ ବ୍ୟାପକ ପରିବର୍ତ୍ତନ କରିବା ଏବଂ ଯୁବ ଭୋଟରଙ୍କ ବିଶ୍ୱାସଭାଜନ ହେବାର ଆବଶ୍ୟକତା ରହିଛି। ଆଉ ରାହୁଲ ଏହା କିଭଳି କରିବେ, ଏବେ ତା ଉପରେ ସମସ୍ତଙ୍କ ନଜର। ରାଜ୍ୟସ୍ତରରେ ଦୃଢ଼ ଏବଂ ଲୋକପ୍ରିୟ ନେତୃତ୍ୱ ସୃଷ୍ଟି କରିବା ରାହୁଲଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ରାଜ୍ୟସ୍ତରରେ ଲୋକପ୍ରିୟ କଂଗ୍ରେସ ନେତୃତ୍ୱ ହିଁ କଂଗ୍ରେସକୁ ରାଜ୍ୟସ୍ତରରେ କ୍ଷମତାକୁ ଆଣିପାରିବ। ଏକଥା ରାହୁଲ ଅନେକ ଥର ନିଜ ଭାଷଣରେ ମଧ୍ୟ କହିଛନ୍ତି।
देश की शक्ति हर एक में है, इन महिलाओं में है, आप सब में है, गांव में जो बसे हुए हैं गरीब लोग उनमें भी है, और सबकी शक्ति का प्रयोग करना है।
ତେବେ ଦଳରେ ନେତୃତ୍ୱ ନେବା ପରେ ସେ ନିଜ କଥାକୁ କିଭଳି କାମରେ ଆଣିପାରୁଛନ୍ତି, ତାହା ସମୟ କହିବ। ତେବେ ରାଜ୍ୟସ୍ତରରେ ଶକ୍ତିଶାଳୀ ତଥା ଲୋକପ୍ରିୟ ନେତା ସୃଷ୍ଟି କରିବା ରାହୁଲଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ରାହୁଲ ଏବଂ କଂଗ୍ରେସ ଦଳକୁ ଏଭଳି ନୀତିକୁ ଆପଣାଇବାକୁ ହେବ, ଯାହା ଜନସମର୍ଥନ ଲାଭ କରିପାରିବ ଏବଂ ଯାହାକୁ ଆଧାର କରି କଂଗ୍ରେସ ସପକ୍ଷରେ ଭୋଟ ଯିବ। ନିର୍ବାଚନ ରାଜନୀତି ଏବଂ ଜନହିତକାରୀ ଯୋଜନାକୁ ଦଳର ରଣନୀତିରେ ସେ କିଭଳି କାର୍ଯ୍ୟକାରୀ କରୁଛନ୍ତି, ତାହା ମଧ୍ୟ ରାହୁଲଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ପାର୍ଟିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ରାହୁଲଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। ଦଳକୁ ଆମୂଳଚୂଳ ପରିବର୍ତ୍ତନ କରିବା ଭିତରେ ସମସ୍ତଙ୍କ ସହଯୋଗ ଓ ବିଶ୍ୱାସ ମଧ୍ୟ ଜରୁରୀ। ଉଭୟ ଯୁବଗୋଷ୍ଠୀ ଏବଂ ବରିଷ୍ଠ ଅଭିଜ୍ଞ ନେତାଙ୍କ ଭିତରେ ରାହୁଲ କିଭଳି ତାଳମେଳ ରଖୁଛନ୍ତି, ତାହା ଉପରେ ଅନେକ କିଛି ନିର୍ଭର କରେ। ସମସ୍ତଙ୍କୁ ସାଥିରେ ନେଇ ଚାଲିବା ପାଇଁ ରାହୁଲ କେଉଁ ଉପାୟ ଅବଲମ୍ବନ କରିବେ, ତାହା ମଧ୍ୟ ତାଙ୍କ ପାଇଁ ଏବେ ଏକ ଚ୍ୟାଲେଞ୍ଜ।
पहले चाय वाले थे, आस्ते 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 उनके कपड़े बेहतर हुए, कुर्ता पजामा आया और अंत में जब वो प्रधानमंत्री बने 15 लाख रुपए का सूट पहन लिया। आज वो ना गरीब से मिलते हैं, ना मजदूर से मिलते हैं, ना कमजोर से मिलते हैं, सिर्फ सूट बूट वालों से मिलते हैं।
ସେପଟେ ମୋଦିଙ୍କୁ ଟକ୍କର ଦେବାକୁ ରାହୁଲଙ୍କ ନେତୃତ୍ୱରେ ଧର୍ମନିରପେକ୍ଷ ଓ ପ୍ରଗତିଶୀଳ ଦଳଗୁଡ଼ିକ ସହ ମେଣ୍ଟ କରିବାକୁ କଂଗ୍ରେସର କେତେକ ବରିଷ୍ଠ ନେତା ଜୋର ଦେଉଥିବା ଚର୍ଚ୍ଚା ହେଉଛି। ଏପରିକି ବାମପନ୍ଥୀ ଦଳଗୁଡ଼ିକର ଭୂମିକା ସମ୍ପର୍କରେ ମଧ୍ୟ ଚିନ୍ତା କରାଯାଉଛି।
ଦଳର କେତେକ ନେତା ବାମପନ୍ଥୀ ଦଳଗୁଡ଼ିକ ସହ କୌଣସି ନା କୌଣସି ସ୍ତରରେ ରାଜନୈତିକ ବୁଝାମଣା କରିବାକୁ ପଡ଼ିବ ବୋଲି ମତ ଦେଉଛନ୍ତି। ଏସବୁ ଚ୍ୟାଲେଞ୍ଜ ରହିଛି ରାହୁଲଙ୍କ ଆଗରେ। ତେବେ ରାହୁଲ କିଭଳି ଏସବୁର ସାମ୍ନା କରି କଂଗ୍ରେସକୁ ନେତୃତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, OTV.
2014 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି 2013ରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ଉପସଭାପତି ଭାବେ ମନୋନୀତ କରାଯାଏ। ସେତେବେଳେ ରାହୁଲଙ୍କୁ ନେଇ ସରଗରମ ହୋଇଉଠେ ଭାରତୀୟ ରାଜନୀତି। ଆଉ ତାଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରେ। ରାହୁଲ ଗାନ୍ଧୀଙ୍କ ନୂତନ ଦାୟିତ୍ୱକୁ ନେଇ ସେତେବେଳେ କଂଗ୍ରେସ ଦଳ ଭିତରେ ପ୍ରବଳ ଉତ୍ସାହ ଦେଖାଦିଏ। ତେବେ 2000 ସାଧାରଣ ନିର୍ବାଚନରେ କଂଗ୍ରେସକୁ ବଡ଼ ଝଟକା ଲାଗେ।
କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। 2013ରେ କଂଗ୍ରେସର ଏହି ଯୁବରାଜକୁ ମିଳେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 2014 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାହୁଲଙ୍କୁ ଦଳର ଉପସଭାପତି ଦାୟିତ୍ୱ ମିଳେ। 2014 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ମଙ୍ଗୁଆଳ ସାଜିବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଏ। ଏପରିକି 2014 ସାଧାରଣ ନିର୍ବାଚନ ଲାଗି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦଳର ବହୁ ନେତା ଦାବି କରନ୍ତି। ତେବେ ଦଳ ଏଥିରେ ଅତି ସତର୍କତାର ସହିତ ଅଗ୍ରସର ହୁଏ। କଂଗ୍ରେସ ଦଳରେ ରାହୁଲ ଦ୍ୱିତୀୟ ସ୍ଥାନରେ ରୁହନ୍ତି। ତାଙ୍କ ମା ସୋନିଆ ଗାନ୍ଧୀ ଦଳର ଅଧ୍ୟକ୍ଷା।
With his appointment as Vice President of the Indian National Congress, Shri Rahul Gandhi has been elevated to the number 2 position in the Congress party.
2013ରେ ରାହୁଲଙ୍କ ନୂତନ ଦାୟିତ୍ୱକୁ ନେଇ ଚଳଚଞ୍ଚଳ ହୋଇଉଠେ କଂଗ୍ରେସ ଶିବିର। 2013ରେ ଜୟପୁରଠାରେ ଅନୁଷ୍ଠିତ କଂଗ୍ରେସର ଚିନ୍ତନ ବୈଠକରେ ରାହୁଲ ଗାନ୍ଧୀଙ୍କୁ ଦଳର ନମ୍ବର 2 ସ୍ଥାନକୁ ନେଇ 2014 ନିର୍ବାଚନ ପାଇଁ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ପଥ ପରିଷ୍କାର ହୁଏ। ଏଥିରେ କଂଗ୍ରେସର ବିଭିନ୍ନ ମହଲରେ ଉତ୍ସାହ ଦେଖାଦିଏ। ଏହି ନିଷ୍ପତ୍ତି ନିଆଯିବା ପରେ ବହୁ ସ୍ଥାନରେ ଦଳର ନେତାମାନେ ଏହାକୁ ସ୍ୱାଗତ କରନ୍ତି। କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କଂଗ୍ରେସ ୱାର୍କିଂ କମିଟି ବା CWC ଏହି ନିଷ୍ପତ୍ତି ଉପରେ ମୋହର ମାରେ।
हम लोगों को जोड़ते हैं, हम लोगों को एक साथ ले जाते हैं। हिंदुस्तान में लोगों को जोड़ने से फायदा होता है, लोगों को जोड़ने से प्रगति होती है। आप सबका बहुत बहुत धन्यवाद, नमस्कार।
ଦଳର ବରିଷ୍ଠ ନେତା ଏ.କେ. ଆଣ୍ଟୋନି ପ୍ରଥମେ ଉପସଭାପତି ପଦ ପାଇଁ ରାହୁଲଙ୍କ ନାଁ ପ୍ରସ୍ତାବ ଦିଅନ୍ତି। 2014 ନିର୍ବାଚନ ପାଇଁ ଗଠିତ ଦଳର ସମନ୍ୱୟ ସମିତି ମୁଖ୍ୟ ଥିବା ରାହୁଲ ଦଳର ଦ୍ୱିତୀୟ ସ୍ଥାନରେ ରୁହନ୍ତି। ରାହୁଲଙ୍କୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ସେପଟେ ରାହୁଲଙ୍କ ନୂତନ ଦାୟିତ୍ୱ ନେଇ କଂଗ୍ରେସ କାର୍ଯ୍ୟାଳୟରେ ଖୁସିର ପରିବେଶ ଦେଖିବାକୁ ମିଳେ। ବାଣ ଫୁଟାଇ କଂଗ୍ରେସ କର୍ମୀମାନେ ଉତ୍ସବ ମନାନ୍ତି। ଏହାଦ୍ୱାରା କଂଗ୍ରେସରେ ଅଧିକ ଯୁବକର୍ମୀଙ୍କୁ ଆଗଧାଡ଼ିରେ କାମ କରିବାର ସୁଯୋଗ ମିଳିବ ବୋଲି ମଧ୍ୟ ଦଳର ନେତାମାନେ ମତ ପୋଷଣ କରନ୍ତି। ରାହୁଲ ଗାନ୍ଧୀଙ୍କ ନୂତନ ଦାୟିତ୍ୱକୁ ନେଇ କଂଗ୍ରେସ ଅଧିକ ସକ୍ରିୟ ହୋଇ କାମ କରିବ ବୋଲି ଚର୍ଚ୍ଚା ହୁଏ। ସେପଟେ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଉପସଭାପତି ଭାବେ ଦାୟିତ୍ୱ ଗ୍ରହଣ ପରେ ତାଙ୍କ ଉପରେ ସବୁ ଦଳର ନଜର ରୁହେ। ବିରୋଧୀ ଦଳର ଟାର୍ଗେଟରେ ରୁହନ୍ତି ରାହୁଲ। ଗତ ସାଧାରଣ ନିର୍ବାଚନରେ ଅନେକ ରାଜନୈତିକ ସମସ୍ୟାର ସାମ୍ନା କରିବାକୁ ପଡ଼େ ରାହୁଲଙ୍କୁ। ଟକ୍କର ଦେବାକୁ ପଡ଼େ ବିରୋଧୀ ଦଳର ବରିଷ୍ଠ ନେତାଙ୍କୁ। ବିଶେଷକରି ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ମୁକାବିଲା ଆରମ୍ଭ ହୁଏ। ତେବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ଖୁଚୁରା ବ୍ୟାପାରରେ ବିଦେଶୀ ପୁଞ୍ଜି ଲଗାଣ ଭଳି କାରଣ ଏବଂ କେତେକ ବଡ଼ ବଡ଼ ସ୍କାମ୍ ଯୋଗୁଁ ତତ୍କାଳୀନ ମନମୋହନ ସିଂ ସରକାର ଅଡୁଆରେ ପଡ଼ନ୍ତି। ତେଣୁ ଏନେଇ ଜୟପୁରରେ ଅନୁଷ୍ଠିତ ଚିନ୍ତନ ବୈଠକରେ କଂଗ୍ରେସରେ ଚର୍ଚ୍ଚା ହୁଏ। ସେଥିପାଇଁ ଶିଳ୍ପୀ ଓ କାରିଗରଙ୍କୁ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ରୋଜଗାର ଯୋଜନାରେ ସାମିଲ କରିବା, ମନରେଗାକୁ ସହରର ବେକାର ଯୁବକ ଯୁବତୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା, ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆଦିବାସୀଙ୍କ ବିକାଶ ଲାଗି ସଂସ୍ଥା ଖୋଲିବା ଦିଗରେ ଗୁରୁତ୍ୱାରୋପ କରାଯାଏ। ରାହୁଲ ଗାନ୍ଧୀ ଦଳକୁ ସୁଦୃଢ଼ କରିବା, ସାଧାରଣ ନିର୍ବାଚନରେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ଦଳୀୟ ନେତାମାନେ ଆଲୋଚନା କରନ୍ତି ଆଉ 2014 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ସେପଟେ ବିଜେପି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରେ। ଏପଟେ କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକ ସାଜନ୍ତି ରାହୁଲ। କଂଗ୍ରେସକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା ପାଇଁ ପ୍ରାଣପଣେ ଉଦ୍ୟମ କରନ୍ତି। ଦଳ ପାଇଁ ଦିନ ରାତି ଗୋଟିଏ କରିଦିଅନ୍ତି ସେ। କେଉଁଠି ନିର୍ବାଚନୀ ରାଲି ତ କେଉଁଠି ସଭା। ଦଳୀୟ ପ୍ରଚାର ପାଇଁ ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରନ୍ତି।
2004 में, 2009 में ओपिनियन पोल्स थे, कह रहे थे कांग्रेस पार्टी हारेगी, और आप जानते हैं क्या हुआ। 2014 में भी वही होने वाला है, कांग्रेस पार्टी जीतेगी।
ତେବେ ରାହୁଲଙ୍କ ମାରାଥନ ପ୍ରଚାର, ଉପା ସରକାରଙ୍କ ପ୍ରଗତିଶୀଳ ଯୋଜନା କିଛି ବି ପ୍ରଭାବ ପକାଇ ପାରେ ନା ଭୋଟରଙ୍କ ଉପରେ। ଭୋଟର ପ୍ରତ୍ୟାଖ୍ୟାନ କରନ୍ତି କଂଗ୍ରେସକୁ। ଆଉ 2014 ନିର୍ବାଚନରେ କଂଗ୍ରେସକୁ ଲଜ୍ଜାଜନକ ଭାବେ ପରାଜୟ ବରଣ କରିବାକୁ ପଡ଼େ। ଏବେ ପୁଣି ଥରେ ଦଳକୁ ସଜାଡ଼ିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ ପଦରେ ଅଧିଷ୍ଠିତ କରିବା ପାଇଁ କଂଗ୍ରେସ ସ୍ଥିର କରିଛି। Bureau report, OTV.
ଭାରତୀୟ ରାଜନୀତିରେ ଗାନ୍ଧୀ ପରିବାର ଏକ ଚର୍ଚ୍ଚିତ ପରିବାର। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ରାଜନୀତିର ଗୋଟି ଚାଳନାରେ ସମସ୍ତେ ବେଶ ଦକ୍ଷ। ରାହୁଲଙ୍କ ବାପା ରାଜୀବ ଗାନ୍ଧୀ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ମା ସୋନିଆ ଏବେ କଂଗ୍ରେସର ଅଧ୍ୟକ୍ଷା। କଂଗ୍ରେସ ଦଳ ପ୍ରତି ସମର୍ପିତ ଗାନ୍ଧୀ ପରିବାର।
ରାହୁଲ ଗାନ୍ଧୀ ଭାରତୀୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା। ଫିରୋଜ ଗାନ୍ଧୀ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ନାତି ହୋଇଛନ୍ତି ରାହୁଲ। 1970 ମସିହା ଜୁନ୍ 19 ତାରିଖ ରାହୁଲଙ୍କ ଜନ୍ମ ହୁଏ। ବାପା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଏବଂ ବର୍ତ୍ତମାନର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପୁଅ ରାହୁଲ ଗାନ୍ଧୀ ପରିବାରର ରାଜନୈତିକ ଉତ୍ତରାଧିକାରୀ। ରାହୁଲଙ୍କ ପ୍ରାଥମିକ ଶିକ୍ଷା ଦିଲ୍ଲୀର ସେଣ୍ଟ କଲମ୍ବସ୍ ସ୍କୁଲରୁ ଆରମ୍ଭ ହୁଏ। ପରେ ସେ ପ୍ରସିଦ୍ଧ ଡୁନ୍ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ତାଙ୍କ ପିତା ରାଜୀବ ଗାନ୍ଧୀ ମଧ୍ୟ ଏଠାରେ ଶିକ୍ଷାଲାଭ କରିଥିଲେ। ତେବେ 1981ରୁ 1983 ମସିହା ପର୍ଯ୍ୟନ୍ତ ସୁରକ୍ଷା କାରଣରୁ ରାହୁଲ ଘରେ ହିଁ ପାଠ ପଢ଼ନ୍ତି। ପରବର୍ତ୍ତୀ ସମୟରେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରୁ ଏମ୍ଫିଲ୍ କରନ୍ତି। କିଛି ବର୍ଷ ସେ କମ୍ପାନୀରେ ମଧ୍ୟ କାମ କରନ୍ତି। ତେବେ 2003ରେ ରାହୁଲ ଗାନ୍ଧୀ ଜାତୀୟ ରାଜନୀତିରେ ଯୋଗଦେବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଆଉ ପ୍ରଥମ ଥର ପାଇଁ ଏକ ସାଧାରଣ ସଭାରେ କଂଗ୍ରେସର ବୈଠକରେ ମା ସୋନିଆ ଗାନ୍ଧୀଙ୍କ ସହିତ ରାହୁଲଙ୍କୁ ଦେଖିବାକୁ ମିଳେ। ତେବେ 2004 ମସିହାରେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରନ୍ତି ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶର ଆମେଥି ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ବିଜୟୀ ହୁଅନ୍ତି ଏବଂ ପରେ ଲଗାତାର ଏହି ଆସନର ପ୍ରତିନିଧିତ୍ୱ କରିଆସୁଛନ୍ତି ରାହୁଲ ଗାନ୍ଧୀ। ଏକଦା ଏହି ନିର୍ବାଚନ ମଣ୍ଡଳୀରୁ ରାଜୀବ ଗାନ୍ଧୀ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ। ଭାରତର ପ୍ରସିଦ୍ଧ ଗାନ୍ଧୀ ନେହେରୁ ପରିବାରର ଉତ୍ତରାଧିକାରୀ ରାହୁଲ ଏବେ ଭାରତୀୟ ରାଜନୀତିରେ ବେଶ୍ ସକ୍ରିୟ। ରାଜନୈତିକ ରଣନୀତିକୁ ତୃଣମୂଳ ସ୍ତରରୁ ସକ୍ରିୟ କରିବା, ଗ୍ରାମାଞ୍ଚଳ ସ୍ତରରୁ ସମ୍ପର୍କ ସ୍ଥାପନ କରିବା ଏବଂ କଂଗ୍ରେସ ପାର୍ଟିକୁ ଶକ୍ତିଶାଳୀ କରିବାରେ ରାହୁଲ ସର୍ବଦା ଉଦ୍ୟମ କରିଆସିଛନ୍ତି। ପିତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ନିଜର ରାଜନୈତିକ ଆଦର୍ଶ ଏବଂ ମା ସୋନିଆଙ୍କ ପରାମର୍ଶ ରାହୁଲଙ୍କୁ ରାଜନୀତିରେ ବେଶ୍ ପାରଙ୍ଗମ କରିଛି। ତେବେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆଙ୍କ ପରେ ଏବେ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ମଙ୍ଗ ଧରିବାକୁ ନେଇ ଚର୍ଚ୍ଚା ହେଉଛି। ତେଣୁ ଆସନ୍ତା ଡିସେମ୍ବରରେ ରାହୁଲ କଂଗ୍ରେସର ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ଭାରତୀୟ ରାଜନୀତିରେ ଜଣେ ଚର୍ଚ୍ଚିତ ଯୁବନେତା ରାହୁଲ ଗାନ୍ଧୀ କଂଗ୍ରେସ ଦଳର ୟୁଥ୍ ଆଇକନ୍ ଆଉ ଷ୍ଟାର କ୍ୟାମ୍ପେନର ବି। ଆଗାମୀ ଦିନରେ ରାହୁଲ କଂଗ୍ରେସର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ସାରା ଦେଶରେ ନିଜର ସଂଗଠନକୁ ଶକ୍ତିଶାଳୀ କରିବ। କଂଗ୍ରେସକୁ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ରାହୁଲ ହିଁ ଭରସା ବୋଲି ଦଳ ଭିତରେ ଓ ବାହାରେ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ନଜର ପକାଇବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଯାତ୍ରା ଉପରେ। ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଉପସଭାପତି, କଂଗ୍ରେସର ଯୁବରାଜ, ଭାରତୀୟ ରାଜନୀତିର ଜଣେ ଚର୍ଚ୍ଚିତ ଯୁବନେତା, କଂଗ୍ରେସ ଦଳର ୟୁଥ୍ ଆଇକନ୍, ଦଳର ଷ୍ଟାର କ୍ୟାମ୍ପେନର ରାହୁଲ। ସବୁବେଳେ ରାହୁଲଙ୍କୁ ନେଇ ଚର୍ଚ୍ଚା ହୁଏ। କେତେବେଳେ ସୁରକ୍ଷାକୁ ଅଣଦେଖା କରି ପହଞ୍ଚିଯାଆନ୍ତି ଭିଡ଼ ଭିତରେ, ତ କେତେବେଳେ ଦଳିତଙ୍କ ଘରେ ରାତି ବିତାଇ ନିଜର ବଦାନ୍ୟତାର ପରିଚୟ ଦିଅନ୍ତି। ବିବାହ ପ୍ରତି ବୀତସ୍ପୃହ ବୋଲି କହି ଲୋକଙ୍କ ଧ୍ୟାନ ଆକର୍ଷଣ କରନ୍ତି ଓ କେତେବେଳେ ପରିସ୍ଥିତିରେ ପଡ଼ି ରାଜନୀତିକୁ ଆସିଛନ୍ତି କହି ଚକିତ କରିଦିଅନ୍ତି ଶ୍ରୋତାଙ୍କୁ। ରାହୁଲ ଗାନ୍ଧୀ ରାଜନୀତି ମଇଦାନକୁ ଏଣ୍ଟ୍ରି କରନ୍ତି 2004ରେ। ଆଉ 2004 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର ଆମେଥି ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରନ୍ତି ରାହୁଲ। ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ ତାଙ୍କ ପିତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ଆଉ 2004 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜୟୀ ହୁଅନ୍ତି ଆମେଥି ଲୋକସଭା ନିର୍ବାଚନ ମଣ୍ଡଳୀରୁ।
आप लिख के ले लो मुझसे, 10 साल में, 5 साल में बदलाव शुरू हो जाएगा। 10 साल में बाकी प्रदेशों से लोग यहां आना शुरू हो जाएंगे।
ପରବର୍ତ୍ତୀ ସମୟରେ 2007 ସେପ୍ଟେମ୍ବରରେ ରାହୁଲ ବନିଯାଆନ୍ତି କଂଗ୍ରେସ ଦଳର ମହାସଚିବ। ଧୀରେ ଧୀରେ ଦଳ ଭିତରେ ରାହୁଲଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୁଏ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀଙ୍କ ଓଜସ୍ୱିନୀ ଭାଷଣ ଭୋଟରଙ୍କୁ ବେଶ୍ ପ୍ରଭାବିତ କରେ। ଏପରିକି ସେ ବିଭିନ୍ନ ସ୍ଥାନକୁ ଯିବା ସମୟରେ ବିନା ସିକ୍ୟୁରିଟିରେ ସାଧାରଣ ଲୋକଙ୍କ ସହ ମିଶିବା ତାଙ୍କୁ ବେଶ୍ ଚର୍ଚ୍ଚା ଯୋଗାଇଛି। ତାଙ୍କର ଖୁସ୍ ମିଜାଜ ବ୍ୟବହାର ଅନେକଙ୍କୁ ଆକୃଷ୍ଟ କରେ।
ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱ, ଶକ୍ତିଶାଳୀ ଭାଷଣ ତାଙ୍କୁ ବେଶ୍ ଲୋକପ୍ରିୟ କରାଇଛି। ରାଜନୀତି ମଇଦାନରେ ଗୋଟି ଚାଳନା କରି ବିଭିନ୍ନ ରାଜ୍ୟର ନିର୍ବାଚନରେ ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି ରାହୁଲ। ଏପରିକି 2014 ସାଧାରଣ ନିର୍ବାଚନରେ ରାହୁଲ ଏକାକୀ ଶହ ଶହ ସଭା ଓ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ଦଳ ପାଇଁ ପ୍ରଚାର କରିଛନ୍ତି। ତେବେ ରାହୁଲଙ୍କ ସବୁ ଚେଷ୍ଟା ଓ ଉଦ୍ୟମ ବିଫଳ ହୁଏ। Bureau report, OTV. ଯଦି ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତି, ତେବେ କ'ଣ ରହିବ ତାଙ୍କର ରଣନୀତି? ବିରୋଧୀଙ୍କୁ ଟକ୍କର ଦେବାରେ କେତେ ଦୂର ସଫଳ ହେବେ ସେ? ଦଳର ଯୁବ ବର୍ଗର ନେତାଙ୍କୁ ସନ୍ତୁଷ୍ଟ କରିବାରେ କ'ଣ ସମର୍ଥ ହେବେ ରାହୁଲ? ରାହୁଲଙ୍କ ନେତୃତ୍ୱରେ ଦଳ କ'ଣ ପୂର୍ବ ସ୍ଥିତିକୁ ପୁଣି ଫେରିପାରିବ? ଏଭଳି ଅନେକ ପ୍ରଶ୍ନ ଉଠୁଛି ଏବେ। ତେବେ ଦଳକୁ ସୁଦୃଢ଼ କରିବାରେ ରାହୁଲ ଗାନ୍ଧୀ କେତେ ଦୂର ସଫଳ ହେଉଛନ୍ତି, ତାହା ଆଗାମୀ ଭବିଷ୍ୟତ ହିଁ କହିବ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28/30, Chandaka industrial estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।